କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହିତ କ'ଣ ଆଲୋଚନା କଲେ ସାର୍? କୌଣସି ପ୍ରତିକ୍ରିୟା ଦେଲେ ନାହିଁ ଝାରସୁଗୁଡ଼ା ଏସ୍ପି। ଝାରସୁଗୁଡ଼ାର ନବନିଯୁକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ, ବର୍ତ୍ତମାନ ସେ ଫେରୁଛନ୍ତି। ଏ ଚିତ୍ର ଦେଖୁଛନ୍ତି, କ୍ରାଇମବ୍ରାଞ୍ଚ ଡିଏସ୍ପି ରମେଶ ଦୋରା ରହିଥିଲେ। ଖୋଳାଖୋଳି ଚାଲିଥିଲା, ପୁଣି ଖୋଜାଖୋଜି ଚାଲିଥିଲା ଏବଂ କିପରି ତାକୁ ବାହାରକୁ ଅଣାଯିବ, ଭିତରେ ଯେଉଁ ମଇଳା ଅଛି, ପାଇଖାନା ଟାଙ୍କିକୁ ଯେଉଁ ବାହାର କରାଯାଉଥିଲା ମଇଳା ତା ଭିତରୁ, ସେଇ ନେଇକି ମଧ୍ୟ ସେ ସୂଚନା ଦେଉଥିଲେ। ଚେଷ୍ଟା କରିବା କ୍ୟାମେରା ପର୍ସନ ରଞ୍ଜନକୁ କହିବି, ସେ ଦେଖେଇବେ। କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ା ଏସ୍ପିଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ପ୍ରକୃତରେ ତଦନ୍ତ କେତେ ଦୂର ଆଗେଇଛି ଏବଂ କେଉଁ ଦିଗରେ ତଦନ୍ତ ଚାଲିଛି। ବୋଧହୁଏ ଝାରସୁଗୁଡ଼ା ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, କଥା ହେଉଛନ୍ତି ଅନ୍ୟ ପୋଲିସ ଅଧିକାରୀମାନଙ୍କ ସହିତ ଏବଂ କ୍ରାଇମବ୍ରାଞ୍ଚର ଯେ ଡିଏସ୍ପି ଏପଟେ କ୍ୟାମେରା ପର୍ସନକୁ ସେ ରମେଶ ଚନ୍ଦ୍ର ଦୋରା ସେ ମଧ୍ୟ ବାହାରୁଛନ୍ତି, ବ୍ଲୁ ସାର୍ଟ ଯେ ପିନ୍ଧିଛନ୍ତି ସେ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। ଖୋଳାଖୋଳି ପ୍ରକ୍ରିୟା, ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। କିନ୍ତୁ ମୂଳ କଥାଟି ହେଉଛି, ଯେତେବେଳେ ଗୋପାଳଙ୍କୁ ଗିରଫ କରାଗଲା, ଗିରଫ କରିକି ଏଠି ଅଟକ ରଖାଗଲା, ସେହି ସମୟରେ କାହିଁକି ତାଙ୍କର ସାର୍ଟ ପକେଟ ବା ପ୍ୟାଣ୍ଟ ପକେଟକୁ ଯାଞ୍ଚ କରାଯାଇ ନଥିଲା? ଯଦି ସେହି ସମୟରେ ଯାଞ୍ଚ କରାଯାଇଥାନ୍ତା, ତାହେଲେ ତ ନିଶ୍ଚୟ ଚିଠି ବାହାରିଥାନ୍ତା। ଇଏ ସ୍ୱାଭାବିକ କଥା, ଯେତେବେଳେ କୌଣସି ଅଭିଯୁକ୍ତକୁ ଦୁଇଟି କାରଣରୁ କରାଯାଏ, ଗୋଟିଏ ହେଉଛି ତଦନ୍ତ, ଆଉ ଗୋଟିଏ ହେଉଛି ସୁରକ୍ଷା କାରଣରୁ। କାହିଁକି ଏମିତି କିଛି ଘଟଣା ନ ଘଟୁ ଯେ ହାଜତ ମୃତ୍ୟୁ ଯେଉଁ ଘଟଣା ଘଟିଥାଏ, ଅଭିଯୁକ୍ତ ପାଖରେ ଯଦି କୌଣସି ସସ୍ପିସିୟସ୍ ଆଇଟମ୍ସ ଥାଏ ବା ଆତ୍ମହତ୍ୟା କରିପାରିଲା ଭଳିଆ ଜିନିଷ ଥାଏ, ସେଇଥିପାଇଁ ତ ସାର୍ଟ ବାହାର କରିଦିଆଯାଇଥାଏ ସେ ସମୟରେ ଯେ ସେ କୌଣସି ଭୁଲ ପଦକ୍ଷେପ ନେଇ ନପାରୁ। ତେଣୁ ଯଦି ତା ଭିତରେ ସେଇ ସମୟ ଯାଞ୍ଚ କରାଗଲାନି କାହିଁକି, ମୂଳ କଥା। ଏବଂ ବର୍ତ୍ତମାନ ଯେତିକି ବର୍ତ୍ତମାନ ଚେଷ୍ଟା କରିବା, ଝାରସୁଗୁଡ଼ା ଏସ୍ପି ଥାନା ପରିସରରୁ ବାହାରକୁ ଆସୁଛନ୍ତି, ଚେଷ୍ଟା କରିବା କ'ଣ ଡେଭଲପମେଣ୍ଟ ହେଇଛି, କାରଣ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ଅଛନ୍ତି କହୁନାହାନ୍ତି। ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର ଆସୁଛନ୍ତି, ଚେଷ୍ଟା କରିବା ସିଧାସଳଖ ପ୍ରତିକ୍ରିୟା ନେବା। ଥାନା ପରିସର ବାହାର କରୁଛନ୍ତି, ଟିକେ ପ୍ରତିକ୍ରିୟା ନେବା। ସାର୍, ଏକ୍ସକ୍ୟୁଜ ସାର୍, ସାର୍ କ'ଣ ଆଲୋଚନା ହେଲା ସାର୍? ସାର୍ କୋଉ ସାର୍, ଏକ ମିନିଟ୍, ଗୋଟେ ମିନିଟ୍ ସାର୍। ସାର୍ କ'ଣ ଆଲୋଚନା କଲେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହିତ, କ'ଣ ଆଲୋଚନା କଲେ ସାର୍? କୌଣସି ପ୍ରତିକ୍ରିୟା ଦେଲେ ନାହିଁ ଝାରସୁଗୁଡ଼ା ଏସ୍ପି ଏବଂ ଆପଣ କ୍ରାଇମବ୍ରାଞ୍ଚ ଡିଏସ୍ପି ରମେଶ ଚନ୍ଦ୍ର ଦୋରା। କ'ଣ ହେଲା ଆଲୋଚନା ସାର୍? କ୍ରାଇମବ୍ରାଞ୍ଚ ଡିଏସ୍ପି ମଧ୍ୟ ବାହାରି ଗଲେ, ଯାହା ଆପଣ ଦେଖୁଥିଲେ ରମେଶ ଚନ୍ଦ୍ର ଦୋରା ବାହାରି ଗଲେ, ଝାରସୁଗୁଡ଼ା ଏସ୍ପି ବାହାରି ଗଲେ, ଯେଉଁମାନେ କି ଏଠି ଉପସ୍ଥିତ ରହିକି ଏଇ ଯାଞ୍ଚ ପ୍ରକ୍ରିୟା ଜାରି ରଖିଥିଲେ ନିଜେ ଝାରସୁଗୁଡ଼ା ଏସ୍ପି। ଏବଂ କିପରି ଖୋଜାଖୋଜି ଆରମ୍ଭ କରାଯିବ ଏବଂ ମଧ୍ୟ ଚାଲିଛି, ଖୋଜାଖୋଜି ପ୍ରକ୍ରିୟା ଚାଲିଛି। ଗୋଟେ ବାଲ୍ଟିରେ ବାହାରୁଥାଏ କି ଯେଉଁ କର୍ମଚାରୀମାନେ ସଫା କରୁଛନ୍ତି, ବାଲ୍ଟିରେ ସମ୍ଭବତଃ ପାଣି ବାହାର କରୁଛନ୍ତି ଏବଂ ଆଉ ଜଣେ ପାଣିକି ନେଇକି ବାହାରକୁ ଢାଳୁଛନ୍ତି। ପ୍ରକୃତ ଜଣା ନାହିଁ ପ୍ରକୃତରେ ଭିତରୁ କ'ଣ ମିଳିବ ନା ମିଳିବନି। ମୂଳ କଥା ଯାହା ପଚାରୁଥିଲେ ଯେ ଗୋପାଳ କାହିଁକି ଅଣା ହେଇଥିଲା। ଦେଖନ୍ତୁ, ଏଇଠି ଆମେ ଥିଲାବେଳେ ତିନୋଟି ଗାଡ଼ିରେ ଗୋପାଳକୁ ଏଠିକି ଅଣାଗଲା। ଅଣାଗଲା ପରେ ଭିତରକୁ ପଶିଲା ଗାଡ଼ି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗୋପାଳକୁ ଭିତରକୁ ନିଆଗଲା। ପାଖାପାଖି 10 ସେକେଣ୍ଡ, 10 ସେକେଣ୍ଡ ଆମେ ଏଇଆ ଆଶା କରୁଥିଲୁ ବୋଧହୁଏ ବର୍ତ୍ତମାନ ଯେଉଁ ଖୋଜାଖୋଜି ପ୍ରକ୍ରିୟା ଚାଲିଛି ସେଥିରେ ଗୋପାଳକୁ ଉପସ୍ଥିତ ରଖାଯିବ ଏବଂ ତାର ଉପସ୍ଥିତିରେ ଏହି ପ୍ରକ୍ରିୟା କରାଯିବ ଏବଂ ଯଦି କିଛି ବାହାରେ ପୁଣି ସେକେଣ୍ଡ ଫେଜ୍ରେ ତାହେଲେ ତାକୁ ପଢ଼ାଯିବ ଯେ ପ୍ରକୃତରେ ସେ ହାତ ଲେଖା ସେ ପଢ଼ିପାରୁଛି ନା ନାହିଁ ଏବଂ କ'ଣ ଲେଖା ହେଇଥିଲା, ହୁଏତ ତାକୁ ସେ ଠଉରେଇକି ମନେ ପକାଇ ପାରିବ। ତଦନ୍ତର ସହାୟତା କରିବା ପାଇଁ ତାକୁ ଉପସ୍ଥିତ କରିବା ପାଇଁ ଅଣାହେଇଛି। କିନ୍ତୁ ଇୟା ହେଲା, ଯେତେବେଳେ ତାକୁ ଅଣାଗଲା ଥାନା ପରିସରକୁ, ଥାନା ଭିତରକୁ ଗଲା, ଭିତରକୁ ଗଲା ପରେ ପାଖାପାଖି 10 ସେକେଣ୍ଡ ଭିତରେ ପୁଣି ତାକୁ ଆଣିକି ସେଇ ଭ୍ୟାନରେ ବସାଗଲା ଏବଂ ସେ ଗାଡ଼ି ପୁଣି ପ୍ରତ୍ୟାବର୍ତ୍ତନ କଲା। ତେଣୁ ଯଦି ଗୋପାଳକୁ ଥାନାରେ ରଖାଯିବାର ନଥିଲା, ଯଦି ଗୋପାଳକୁ ସେ ସେଫ୍ଟି ଟ୍ୟାଙ୍କ ପାଖକୁ ନେବାର ନଥିଲା, ତାହେଲେ କାହିଁକି ଥାନାକୁ ଅଣାଯାଇଥିଲା? ସେ ଉଦ୍ଦେଶ୍ୟ କିଛି ବୁଝା ପଡ଼ିଲାନି। ବୋଧ ହୁଏ ଗଣମାଧ୍ୟମ ପ୍ରତିନିଧିର ଉପସ୍ଥିତି ପାଇଁ ହୁଏତ କାଳେ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେବ କି କାଳେ ସେ ଗୋପାଳକୁ କୌଣସି ପ୍ରଶ୍ନ ପଚାରିଦେବେ, ହୁଏତ ଏଇ ଆଶଙ୍କାରେ ତାଙ୍କୁ ପୁଣି ଥାନାକୁ ଅଣାଗଲା, ଆଣୁ ଆଣୁ ପୁଣି ସାଙ୍ଗେ ସାଙ୍ଗେ ଫେରି ନିଆଗଲା।